ବିଶେଷ ସୂଚନା: ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ ଅଟେ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ।
ଝାଡ଼ା ଲାଗିଲାଣି, ହେଲେ ବିଲରେ ତ କାମ କରୁଥିଲି, ଆଉ ତଳି ବିଲରେ ଆଉ କଣ ମା ଲକ୍ଷ୍ମୀକି ଅପମାନ କରିହବ? ଓ, ଏଥର ଗୋଟେ ବଢ଼ିଆ ଫାଙ୍କା ଟାଇମ୍ ମିଳିଗଲା, ଗୋଟେ ଝାଡ଼ା ଦେଇଯିବା, ପରିଷ୍କାର କରି ଗୋଟେ ଝାଡ଼ା ଯିବା। ଓ, ଝାଡ଼ା ତ ଯିବା ଯିବା, ଆଉ ବ୍ୟସ୍ତ ହେଲେ କିଛି ନାହିଁ। ଜୋରିଆ ଲାଗିଲାଣି, ଜୋରିଆ ଆଉ ସମ୍ଭାଳି ହବନି। ଏଇଠି କାମ ସାରିଦବା, ଏଇଠି ହବନି, ଏଇଠି ସାରିଦବା କାମ।
ପୋଖରୀରେ ଟିକେ ଗାଧେଇକି ଖାଲି ବୁଡି। ଦିନ ଭୋଜିଟା ଭାରି ବଢିଆ ହେଇଥିଲା। ମାଛ ଯୋଉ କରିଥିଲେ କହନି କହନି, ଖାଲି ତ ପେଟ ଫୁଲ। କ୍ଷୀରି ଖାଇଛୁ?
ହାଣ୍ଡିଏ ଖାଇଛୁ।
ହେଲେ କଣ ହବ, ମାଛ ଯୋଉ କରିଥିଲେ ଏତିକି, ମୋ ବେଳକୁ ଆଉ ନା। ହେଲେ କଣ ହବ, ମୋ ବେଳକୁ ଆଉ ନା। ଯୋଉ ମାଛ କରିନଥିଲେ କି ଏତିକି, କିଛି ବିଲୁକୁଲୁ କିଛି ପାଇଲାନି।
ଏ ବେଲଟା ଆସିନି ରେ।
ତୁଆ ରହିଯାଇଥିଲୁ କୋଉଠି ଲାଖିଆ ଖାଲି କାମ ତ।
ଖାଲି ବୁଲୁଛି
କାମ ନାହିଁ, ଟିକେ ପୋଖରୀ ଯିବାକୁ ତୋର ହଉ ହଉ, ଚାଲ ଚାଲ।
ନୂଆ ମାଣ୍ଡୁ ପଟେଇଛି।
ହେଲେ କଣ ହବ, ଗୋଟେ ମୋଟିଟେ।
ତୁ ଯା, ମୁଁ ତ ସାଙ୍ଗ।
ଯାହା ହଉଛି ହଉ, ଆଗକୁ ଦେଖା ହବ ଭଗବାନ। ଚାଲ ଚାଲ ଚାଲ, ଆଉ ଯିବା, ଆଉ ଗାଧେଇବା ପାଧେଇବା।
ଚାଲିବ ସବୁ।
ପଙ୍କମକ ଉଠେଇଦବା ଆଉ।
କଦର ଭୋଜିକି ଯାଉଥିଲି, ଯାହା ତ ଖାଇଲି ଖାଇଲି। ବୁଢ଼ୀ କହିଥିଲା ଦୁଇଟା ବାନ୍ଧିକି ଆଣିଥିଲି, ସେ ହେଲେ କ'ଣ ଖାଇପାଇଲା? ପୁଣି ଥୋଇଥିଲା ସକାଳକୁ ତ ବାସି ଚିକେନ ଗୁଡ଼ାକ। ମୁଁ ତ ଟିକେ ଲୋଭିଆ ଲୋକ, ଆଉ କ'ଣ ଲୋଭ ଛାଡ଼ି ପାଇଲି? ଆଉ ଦୁଇ ଚାରି ପିସ୍ ଯେହେତୁ ଖାଇଲି, ଖାଉ ଖାଉ ସବୁ ଖାଇଦେଲି ଏକାଥରେ, ତ ପେଟ ଗୋଳମାଳ। ଆଉ
ଯାଉ ଯାଉ ଯାଉ।
ଆଉ ସମ୍ଭାଳି ହବନି, ଯାହା ହେଲା ହେଲା। ଓହୋ, ଟିକେ ଶାନ୍ତି ଲାଗିଲା। ଏ ଗାଁ ପିଲା ବି ଚଳେଇ ଦେଉନି, ନାଳୁଆ ନାଳୁଆ ଖାଲି ଡାକିକି ନାଳୁଆ ବୁଢ଼ା ନାଁ ଦେଇ ନାଳୁଆ ନା, ଭାରି ଦୁଃଖଦାୟକ କଥା। ଛାଡ଼ ଛାଡ଼ ସେ କଥା। ଓହୋ, ଆଉ ସମ୍ଭାଳି ହବନି। ଓ ଅସମ୍ଭାଳ। ଛାଡ଼, ଆଉ ସମ୍ଭାଳି ହବନି। ଆଜି ଏଇ ବୁଢ଼ୀକି ବାଡ଼େଇକି ତା ବୋପା ଘରକୁ ଛାଡ଼ି। ମତେ ଯାହା କଲା କଲା, ଇଏ ତ ଖାଇଲାନି, ମତେ ବାସି ଚିକେନ ଗୁଡ଼ା ଦେଲା। ମୁଁ ଅସମ୍ଭାଳ। ଏଠି ଗାଁ ପିଲା ରଖେଇ ଦଉନାହାନ୍ତି, ନାଳୁଆ ନାଳୁଆ ଖାଲି ନାଳୁଆ ଡାକିଲେ ମୁଁ ଆଉ ସମ୍ଭାଳି ପାରୁନି।
ଗାଧେଇ ପଡିବା ତାପରେ।
ଚାଲ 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 ଚାଲ।
ଥୋଇଥିଲା କେଜାଣି, ଗୋଡ ବାଜିଲା।
ଆରେ ହେଇ ରେ ନାଳୁଆ ବୁଢାଟା, ଦେଖ ଦେଖ ଦେଖ।
ନାଇଁ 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 ନାଇଁ, ହେଟା ଚୈତି ବୁଢାଟା।
ଆରେ ନାଇଁ ରେ, ହେଇଟା ନାଳୁଆ ବୁଢାଟା, ଦେଖୁନୁ ଖାଲି ନାଳ ଗଦ ଗଦ ହେଇକି ବହି ପଡୁଛି।
ନାଇଁ ରେ।
ନାଳୁଆ ବୁଢା।
ଚୈତିଟା।
ମୁଁ ଉଠିକି ଯାଏ ତମ ଉପରେ ଯଦି ନଡ଼ିଆ ନ ମଡ଼େଇ ଦେବି, ନଡ଼ିଆ ନ ମଡ଼େଇ ଦେବି, ରହ ଶାଶୁ ପିଲେ। ତ କଣ ଭାବୁଛ? ହଁ, ତମେ ନା କଣ ଭାବୁଛ? ଏ ନାଳୁଆ ମହାନ୍ତି ନଡ଼ିଆ ଡାଇରେକ୍ଟ ମଡ଼େଇ ଜାଣିନ, ଆଉ କିଏ ନୁହଁ ନାଳୁଆ ମହାନ୍ତି। ମାରି ଦେଇଥାନ୍ତ, ହଁ, ଗୋଟେ ମାରି ଦେଇଥାନ୍ତ।
ହଇରେ ନାଳୁଆ ବୁଢା, ଘରେ ଦି ଦିଟା ପାଇଖାନା ଥାଇକି ତୁ ଏଠି ପୋଖରୀ ହୁଡ଼ାରେ ମଇଳା କରିବାକୁ ଆଉଛୁ?
ଆଉ ମୁଁ ସେ ପାଇଖାନା ମୋ ଦେଲା ଭଳିଆ ତ ବେଶୀ କହୁଛୁ, ଦେଲା ଭଳିଆ କହୁଛୁ।
ଘରେ ବା ଦି ଦିଟା ପାଇଖାନା କରୁଛୁ।
ଆରେ ଦି ଦିଟା ପାଇଖାନା ଥିଲେ କଣ ହବ? ସେଇଥିରେ ମୁଁ ଛେଳି ଆଉ କୁକୁଡ଼ା ଚାଷ କରିଛି।
ଛେଳି ଆଉ କୁକୁଡ଼ା ଚାଷ? ପାଇଖାନାଟା କଣ ଛେଳି ଆଉ କୁକୁଡ଼ା ଚାଷ କରିବାକୁ?
ଆଉ କଣ? ଆଉ କଣ ତୁ ଦେଇଛୁ ସେଟା ମୁଁ ଝାଡ଼ା ଯିବି?
ଆଇ ଦେଇଛି।
ଆରେ ସରକାର ବା ଲୋକଙ୍କ ପିଛା ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ପରିବେଶକୁ କୋଟି କୋଟି ଟଙ୍କା
କହୁଛ।
ଦେଇନୁ ଆଉ କଣ ତୁ ଆଇନା?
ଟିକେ କହିଲ। ହଁ ହଉ, ଏଥର ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଭଲ ଭଲ ଭଲ। ହଉ, ମତେ ତ ଭଲ ନୀତି ଶିକ୍ଷା ଦେଇଦେଲ। ହଉ ଛାଡ଼, ମୁଁ ଏଥର ପରିଷ୍କାର ପରିଚ୍ଛନ୍ନତା ରଖିବି, ଲାଟ୍ରିନିକି ଯିବି ଝାଡ଼ା। ସ୍ୱଚ୍ଛ ଭାରତ ମିଶନରେ ମୁଁ ବି ସାମିଲ। ସ୍ୱଚ୍ଛ ଭାରତ ମିଶନରେ ଆପଣମାନେ ସାମିଲ ତ?
ତ ଭାଇମାନେ, ଆପଣମାନେ ଦେଖୁଛନ୍ତି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା ନାଲି କଲର ବଟନକୁ ସବସ୍କ୍ରାଇବ ମାରିଦିଅନ୍ତୁ ଏବଂ ଘଣ୍ଟି ବଟନଟାକୁ ଟିକେ ମନେ ଅଛି ତ?